ସେଗୁଡ଼ାକରେ ବସେନି। ଏଗୁଡ଼ା ସାମାନ୍ୟ କଥା ଗୋଟେ କ'ଣ? ଲୁଙ୍ଗି କିଏ ପିନ୍ଧିଲା, ଚଡ଼ି କିଏ ପିନ୍ଧିଲା, ବେଷ୍ଟାଇଟ୍ କିଏ ପିନ୍ଧିଲା, ବ୍ଲାଉଜ କିଏ ପିନ୍ଧିଲା, ସାୟା କିଏ ପିନ୍ଧିଲା, ଏଗୁଡ଼ାକ ମୁଁ ହିସାବ ଫିସାବକୁ ନିଏନି। ସେ ଯାହା ଲୁଙ୍ଗି ହଉ, କିନ୍ତୁ ସେଗୁଡ଼ାକ ମୁଁ ସାଧାରଣ ଇଏରେ ନିଏ, ମାମୁଲି କଥା। ଘଟଣା ହେଉଛି, ଆଜି ରାଜ୍ୟପାଳ ମହୋଦୟ ଜଣେ ଦକ୍ଷ ପ୍ରଶାସକ ତମେ ଥିଲ, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ମଝିରେ ଟିକେ ଓହଲା କଲା ଖୁଣୁ ତମେ ଯେଉଁ ଭୟଙ୍କର ଗରମ ହେଉଛି, ଖରା ହେଉଛି, ଛଟପଟ ଲୋକ ହେଉଛନ୍ତି, ଚାରିଆଡ଼େ ହାହାକାର, ପଶୁପକ୍ଷୀ ମରିଯାଉଛନ୍ତି। ମୁଁ ସେ ଫଟୋଟା ଆଣିପାରିଲିନି। ପିଇବା ପାଣି ଅଭାବରୁ ଗୋରୁ ମରିଯାଉଛନ୍ତି, ଲୋକ ଗୁଡ଼ା ଅସୁବିଧା ଭୋଗୁଛନ୍ତି। ଲିଫ୍ଟ ପଏଣ୍ଟ ଗୁଡ଼ାକ ଶୁଖିଗଲା, ଟ୍ୟୁବୱେଲ୍ ଗୁଡ଼ାକ ଶୁଖିଗଲା, ଲେବୁଲ କମିଗଲା ପାଣି, କୂଅରେ ପାଣି ନାହିଁ। ତୁରନ୍ତ ନଦୀରେ ପାଣି ଛାଡ଼, କେନାଲରେ ପାଣି ଛାଡ଼ ତୁରନ୍ତ, ଆଉ ଡେରି ନକରି। ଭୟଙ୍କର ପରିସ୍ଥିତି, ଦିନକୁ ଦିନ ଖରା ଆହୁରି ଜୋର ହେଉଛି। ଯାହା ମୁଁ ଧନ୍ୟବାଦ ଦେବି, ଆମେ ଅନୁରୋଧ କଲା ପରେ କେତେ ଗୁଡ଼ିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚାରିଆଡ଼େ ଜଳଛତ୍ର କରି ପାଣି ଦେଉଛି। ମୁଁ ଏଇନା ଜଟଣୀରେ ଜଳଛତ୍ର ଦେଇକି ଆସିଲି, ପିଲାମାନେ ଲାଗିପଡ଼ି କରିଛନ୍ତି। ଭୁବନେଶ୍ୱର ବହୁ ଜାଗାରେ ମୁଁ ନିଜେ ଉଦ୍ଘାଟନ କଲାଣି, ଦିଆଯାଇଛି। ଏଥର ଧନ୍ୟବାଦ ଦେବି ଜନସାଧାରଣଙ୍କୁ। ଆମର ଯେଉଁ ଇଏ ଲିଙ୍ଗରାଜଙ୍କ ରଥ ଅଶୋକାଷ୍ଟମୀ ହେଲା, ଆପଣମାନେ ବିଶ୍ୱାସ କରିବେ, ରାମେଶ୍ୱରଠୁ ମନ୍ଦିର ଭିତରେ 20 ଜାଗା ଲୋକ ମାଗଣା ଖାଇବାକୁ ଦେଇଛନ୍ତି, 50 ଜାଗାରେ ଲୋକ ପାଣି ଦହି ଦେଇଛନ୍ତି। ଧନ୍ୟବାଦ ଯେଉଁ ଯେଉଁ ଅର୍ଗାନାଇଜେସନ୍ ମାନେ ଅଶୋକାଷ୍ଟମୀ ଦିନ ଗରିବ ଲୋକଙ୍କୁ ଟେଣ୍ଟ କରି ଖାଇବାକୁ ଦେଇଛନ୍ତି, ଧନ୍ୟବାଦ। ଆଉ ଯେଉଁ ଅନୁଷ୍ଠାନ ମାନେ ଜଳଛତ୍ର କରି ଦହିପଡ଼ା, ବେଲପଡ଼ା ଏବଂ ପାଣି ଦେଇଛନ୍ତି, ଧନ୍ୟବାଦ। ଆହୁରି ଦିଅ। ଆଜି ହେଇଠି 44ରେ ପହଞ୍ଚିଲାଣି, ଆଜି ଟିକେ ଦିଅ ଚାରିଆଡ଼େ, ଭୁବନେଶ୍ୱର ଚାରିପାଖ ଯାକ, ଓଡ଼ିଶାର ଚାରିଆଡ଼େ ଦିଅ। ଘୋର ଅଭାବ ପାଣି, ହାହାକାର, ନଦୀରେ ପାଣି ନାହିଁ, ପୋଖରୀରେ ପାଣି ନାହିଁ, କୂଅରେ ପାଣି ନାହିଁ, କେନାଲରେ ପାଣି ନାହିଁ। ଟିକେ ହୋହଲ୍ଲା କଲା ପରେ କେନାଲରେ ନଦୀରେ ପାଣି ଛାଡ଼ିଥିଲ, ସେ ପାଣି ଏଇନା ଶୁଖିଗଲାଣି। ତୁରନ୍ତ ପାଣି ଆଜି ଛାଡ଼, ଲୋକେ ବଞ୍ଚନ୍ତୁ, ପଶୁପକ୍ଷୀ ବଞ୍ଚନ୍ତୁ। ଏଇନା ଚନ୍ଦକା ଦେଇ ମୁଁ ଆସିଲି, ଗୋଟେ ଛଟପଟ ହେଇ ଗାଈଟେ ମରିଗଲା। ଆମେ ଆଣିଛୁ ତାକୁ ଫଟୋରେ। ବଡ଼ ଦାରୁଣ ଦୁଃଖ, ଜୀବଜନ୍ତୁ ମରିଯାଉଛନ୍ତି, ପକ୍ଷୀ ମରିଯାଉଛନ୍ତି, ଲୋକ ପିଇବାକୁ ପାଇଁ ମରିଯାଉଛନ୍ତି। ପାଣି ନଦୀରେ ଯଦି ଛାଡ଼ିଦେବ, କେନାଲରେ ଛାଡ଼ିଦେବ, ତାହେଲେ ମନକୁ ଟ୍ୟୁବୱେଲରେ ପାଣି ଆସିବ ଏବଂ କୂଅରେ ପାଣି ଆସିବ, ଭଲ ହେବ, ଲୋକେ ବଞ୍ଚିବେ।